ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ନଦୀରୁ ପାଣି ନେଇ ଶୈବପୀଠକୁ ଯାତ୍ରା କରୁଛନ୍ତି କାଉଡ଼ିଆ ଭକ୍ତ। ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଚାରିଆଡ଼। କିଏ ବାବା ଲିଙ୍ଗରାଜଙ୍କ ପାଖକୁ ତ ଆଉ କିଏ ଧବଳେଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଗୋରଖନାଥ ଓ ଆରଡ଼ି ଭଳି ପ୍ରସିଦ୍ଧ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି, କାହିଁକିନା ଶ୍ରାବଣର ପ୍ରଥମ ସୋମବାର ଏବଂ ତଥାଗତ ବିଶ୍ୱାଳଙ୍କ ପାଖକୁ ସିଧାସଳଖ ଯିବା। ନରସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ତଥାଗତ, କେମିତି ଦେଖୁଛନ୍ତି ପୁରା ପରିବେଶ?
ନିଶ୍ଚିନ୍ତ ଦୀପ୍ତି, କହିବା ଯଦି ଆଜି ଏକ ମହାନ ଦିନ, ଆଜି ଏକ ମୁଖ୍ୟ ଦିନ, ମାନେ ଶିବଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନିଜର ମାନସିକ ହଉ ବା ପରିବାରର ମଙ୍ଗଳ ନିମନ୍ତେ ଯେଉଁ ମାନସିକ କରିଥାନ୍ତି ତାର ପୂରଣ କରିବା ହେଉ ଏବଂ ମାନସିକ କରିବା ପାଇଁ ହେଉ, ଆସି ଲୋକମାନେ ନିଜର ଜଳଛାଇ କରିଥାନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ପାଣି ଢାଳିଥାନ୍ତି। ଆମେ ଏବେ ଅଛୁ ପ୍ରସିଦ୍ଧ ଠାକୁର ଯେଉଁ ପୀଠ ଅଛି ଚମ୍ପାନାଥ ଦେବ, ନରସିଂହପୁର ବ୍ଲକର ଯେଉଁ ଚମ୍ପାନାଥ ପୀଠ, ଯେଉଁଟାକି ସାରା ଓଡ଼ିଶାରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଜଳଲାଗି କରିଛନ୍ତି। ବର୍ତ୍ତମାନ ଦିନ ତମାମ ବର୍ତ୍ତମାନ ସୁଦ୍ଧା ବି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ଆମେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା କ'ଣ ରହିଛି ଏ ପୀଠର ମହତ୍ଵ ଆଉ କାହିଁକି ଏଠି ଜଳଲାଗି କଲେ କ'ଣ ହୁଏ। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ରାଉଳ। କଟକ ଜିଲ୍ଲାର ଇଏ ହେଉଛି ବଡ଼ମ୍ବା ନରସିଂହପୁର ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଚମ୍ପେଶ୍ୱର ପଞ୍ଚାୟତର ଚମ୍ପାନାଥ ମନ୍ଦିର ହେଉଛି ଏକ ପ୍ରସିଦ୍ଧ ଶୈବ ପୀଠ, ଯାହାକି ବହୁତ ପୁରାତନ ମନ୍ଦିର। ପୁରାତନ ମନ୍ଦିର। ସେ ମନ୍ଦିର ଭୌମକାଳୀର ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର। ଇଏ ମନ୍ଦିରର ବହୁତ ଲୋକଙ୍କ ପ୍ରତି ଆସକ୍ତି, ବିଶ୍ୱାସ ସବୁ ପ୍ରକାର ରହିଛି। ଏଠି ଯେକୌଣସି ଲୋକ ଯାହା ବି ମାନସିକ କରିଛି, ଯେଉଁ ଭକ୍ତ ଯାହା ଚାହିଁଛି ତାହା ପାଇଛି। ଆଉ ମଧ୍ୟ ଏକ ବିଶେଷତ୍ୱ ରହିଛି, ମନ୍ଦିରର ପଶ୍ଚିମ ପଟେ ଯେଉଁ ପୁଷ୍କରିଣୀ ରହିଛି, ପୁଷ୍କରିଣୀରେ କଇଁଛ, ସେ ବହୁତ ଦିନର ପୁରୁଣା କଇଁଛ, ଯାହାକି ବଡ଼ ବଡ଼ କଇଁଛ ମଧ୍ୟ ଲୋକ ଦେଖିବାକୁ ଆସନ୍ତି। ଇଏ ମଧ୍ୟ ଖାଲି ଶୈବ ପୀଠ ନୁହେଁ, ଏ ପୀଠ ଏକ ହରିହର କ୍ଷେତ୍ର, ଯାହାକି ଆମ ନରସିଂହପୁର ଗଡ଼ଜାତ ଅଞ୍ଚଳର ଏକ ଐତିହାସିକ ରହିଛି, ଯାହା ନାମ ଥିଲା କିଲା, କିଲାରୁ ଅରାଟ। ଏ ଅରାଟ ହେଉଛି ଯାହାକି ଦକ୍ଷିଣାନ୍ତ ଅଞ୍ଚଳରେ ଥିଲା ଅରାଟ ନଗର ବାଣାସୁରର, କିନ୍ତୁ ବାଣାସୁରର ଇଏ ମଧ୍ୟ ଗୋଟାଏ ଥିଲା ତାର ଅରାଟ ଗଡ଼ ଅଞ୍ଚଳ, ଯାହାକି ଆମର ମହାନଦୀ ନଗରର ଦକ୍ଷିଣ ଦିଗରେ ନୀଳମାଧବଙ୍କ ପାଖରେ ତାଙ୍କର ଜଣେ ବାଣାସୁରର ସୈନ୍ୟ ରହୁଥିଲା। ସେ ମଧ୍ୟ ଆକୁ ବାଣାସୁର ତାକୁ ଏ ଗଡ଼ଜାତ ଅଞ୍ଚଳକୁ ନିଜ ଅକ୍ତିଆର ରଖିଥିଲା। ଏ ମଧ୍ୟରେ ଆମର କଟକ ଜିଲ୍ଲାର ଆପଣମାନେ ସମସ୍ତେ ଜାଣନ୍ତି, ଚୌଦ୍ୱାର ଏକ ହେଉଛି ମହାଭାରତର ବିରାଟ ପର୍ବ, ଯାହାକି ଏ
ଯଦି ଆମେ କହିବା ଏଠି ଯୋଉ ଜଳ ଲାଗି କରିଥାନ୍ତି
ଘଟଣାବଳୀ ଏଭଳି ରହିଛି, ବିଶ୍ୱାସ ରହିଛି ଏବଂ ଆଜି ଶ୍ରାବଣର ପ୍ରଥମ ସୋମବାରରେ ଅଧିକ ଭିଡ଼ ବି ଜମିଛି। ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।